ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତେ ଦିବୈସ୍ତବେ ବେଦୈ ସାଙ୍ଗ ପଦକ୍ରମନେ ସଦେ ଗାୟନ୍ତେ ୟଂ ସମଗାଃ ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତେ ୟଂ ଯୋଗିନା ଯସ୍ୟାନ୍ତଂ ନ ବିଦୁସୁରସୁରଗଣା ଦେବାୟ ତସ୍ମୈ ନମୋ ନମଃ। ଗୁରୁ ବ୍ରହ୍ମ ଲେଖ। ଆଉ ମହାନିତ୍ୟପୁର ଅବନା ମଣ୍ଡଳ ଯେଠାରେ ଶୂନ୍ୟ ସମାଧି, ଜପା ଅଜପାରେ ନିଷ୍କାମ ଗୁମ୍ଫାରେ ଜୋରନ୍ଦା ମହିମା ଗାଦି ମହାପ୍ରଭୁ। ଆଉ ମୋ ଜୋରନ୍ଦା ମହିମା ଗାଦି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା, ବ୍ୟାଖ୍ୟାକାର, ଗବେଷକ। ଆଜିର ତୁଷ୍ଟି ଚିନ୍ତାମଣିର 100 ବୋଲି ଶେଷ ବୋଲି, ତୁଷ୍ଟି ଚିନ୍ତାମଣିର ଶେଷ ବୋଲି ଆସନ୍ତୁ ମନ ଧ୍ୟାନ ଦେଇ ଶୁଣିବା। ତେଣୁ ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଘୋଟି ଆସୁଅଛି, ବେନି କନେ ଶୁଣି ବୁଝ। ଆହେ ନର ଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତେ, ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଯେ ଅଛ ରାକ୍ଷସ ଗଣ ଅଧିକରି ଦୈତ୍ୟ ଦାନବ ସହିତେ, କଳିକାଳ ଆସି ଶେଷ ହୋଇଲାଣି, ମହିମା ଡାକ ସମସ୍ତେ। ଋଷିମୁନି ଯୋଗୀ ବୈରାଗୀ ଆଦି ନାଗାନ୍ତି ଯୋଗାନ୍ତି ଯାଏ, ବେଦାନ୍ତି ସିଦ୍ଧାନ୍ତି ଯେ ଅଛ ସଂସାରେ ମହିମାକୁ କର ଲୟ। କବିତ ପଣ୍ଡିତ ସୁଜ୍ଞ ସାଧୁ ସନ୍ଥ ମହିମାକୁ ସର୍ବେ ଡାକ। ଯୁଗ ଶେଷ ହେଲା ଦୂଷଣ ଧରିବ, ଉଚ୍ଚ ଦେଉ ଅଛୁ ଡାକ ପ୍ରଭୁ। ତେଣୁ ସନ୍ଥ କବି ଭୀମ ଭୋଇ କହୁଛନ୍ତି, ଗୁରୁଙ୍କ ପାଖରେ ନିବେଦନ କରି କହୁଛନ୍ତି, ମୁଁ ଡାକି କହୁଛି ତିନି ପୁରରେ ଅଲେଖ ମହିମା ଭଜ ଭଜ ଭଜ। ଦେଖ କଳିଯୁଗ ଘୋଟି ଆସିଲାଣି, ଦୁଇ କାନରେ ଶୁଣିକି ଭଲ ଭାବରେ ବୁଝ। ଆହେ ନରଲୋକ ଯେଉଁମାନେ ଦେହଧାରୀ ହୋଇ ସଂସାରରେ ଅଛ ସମସ୍ତେ ଅଲେଖ ମହିମା ସାଗର ନାମକୁ ଭଜନ କର। ଯେଉଁ ରାକ୍ଷସ ଗଣ ଦୈତ୍ୟ ଦାନବ ସହିତ ଅଛନ୍ତି, କଳିକାଳ ଆସି ଶେଷ ହେବାକୁ ବସିଲାଣି, ମହିମା ମହିମା ଡାକ। ଋଷିମୁନି ଯୋଗୀ ବୈରାଗୀ ଆଦି ନାଗାନ୍ତି ଯୋଗାନ୍ତି ଯାଏ, ନାଗପଦ ଜାଣିଥିବା, ଯୋଗପଦ ଜାଣିଥିବା, ବେଦ ଜାଣିଥିବା, ସିଦ୍ଧାନ୍ତି ମତମାନେ ଯେ ଅଛ ସଂସାରରେ ସମସ୍ତେ, ସମସ୍ତଙ୍କୁ ନିବେଦନ କରୁଛି, ମହିମାକୁ ଲୟ କର। କବି ପଣ୍ଡିତ ସୁଜ୍ଞ ସାଧୁଜନ୍ତ ସମସ୍ତଙ୍କୁ ମହିମାକୁ ଡାକ। ଯୁଗ ଶେଷ ହୋଇଲାଣି, ଦୋଷ ମୋର ଧରିବ ନାହିଁ। ଉଚ୍ଚ ସ୍ୱରରେ ମୁଁ ଡାକ ଦେଉଛି। ଜପି ତପି ତୀର୍ଥବ୍ରତୀ ଯେତେ ତୁମେମାନେ ମୋର କଥା ମାନ। ମୁଁ ସତେବାରେ ବୁଝାଇ କହୁଛି, ମହିମା ନାମକୁ ଆଶ୍ରୟ କର, ନାମକୁ ଘେନା କର। ଆହେ ନରଗଣ, ତୁମ୍ଭେ ପାତାଳ ଭୁବନରେ ଅଛ ପରା, ତୁମ୍ଭର ଯଦି ଦେହ ଅଛି ସମସ୍ତେ ମହିମା ନାମକୁ ଭଜନ କର। ସୁରଗଣମାନେ ମହିମା ମହିମା ଡାକ, ଡରି ମଠ କର ନାହିଁ। କଳିକାଳ ଆସି ଭୋଗ ସରିଲାଣି, ଯୁଗ ନିକଟ ହେଲାଣି। ଦେବଗଣମାନେ ଏତେବେଳେ ମହିମା ନାମକୁ ଆଶ୍ରୟ କର। କଳିଯୁଗ ଆସି ବାକି ରହିଲାଣି, ଏ ସଂସାର ସରିଯିବ। ରୁଦ୍ରଗଣ ତୁମ୍ଭେ ମହିମାମାନଙ୍କୁ ଭଜ, ମନରେ ହେଳା କର ନାହିଁ। ଏ ଯୁଗରେ ଏ ନାମରେ ଯେ ଭଜିବ ନାହିଁ ତାର ଜୀବନ ବୃଥା ହେଲା ବୋଲି ଜାଣ। ବ୍ରହ୍ମ ଲୋକମାନେ ଯେଉଁ ଅଛ ତୁମ୍ଭେ ମହିମାକୁ ଭଜନ କର। ହେ ବ୍ରହ୍ମ ଲୋକମାନେ ଯେଉଁ ଅଛ ତୁମ୍ଭେ ଚିତ୍ତରେ ମନରେ ଭଜନ କର। ମହାଶୂନ୍ୟବାସୀ ଦେହଧାରୀ ହୋଇ ସାକ୍ଷାତରେ ଉଦୟ ହୋଇଛନ୍ତି। ଆହେ ଚନ୍ଦ୍ର ସୂର୍ଯ୍ୟ, ତୁମ୍ଭେମାନେ ଆକାଶରେ ଅଛ, ମହିମା ନାମ ଭଜନ କର। ତୁମ୍ଭେମାନେ ମହିରେ ପାପ ଦେଖୁ ଦେଖୁ ଘୁଟିଲାଣି ବୋଲି ଜାଣିପାରୁନ। ଆହେ ନବଲକ୍ଷ ତାରାଗଣ, ତୁମ୍ଭେ ମହିମା ନାମ ଧର। ଏ କାଳ ହସ୍ତରୁ ଯୁଗ ଶେଷରେ ଯେମିତି ପାର ହେବ। ଆଉ ଆମେ ଅଲେଖ ପ୍ରଭୁଙ୍କ ସେବାକାରୀ ଆଜ୍ଞାରେ ତା ଡାକ ଦେଉଛୁ। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତ ହେଲାଣି, କ'ଣ ଶୁଣି ନେତ୍ରେ ଦେଖ। ତେଣୁ ମହିମା ନାମ ଆଶ୍ରୟ କର, କାଳଦଣ୍ଡ ଛୁଇଁବ ନାହିଁ, କଳିଯୁଗରୁ ନିଶ୍ଚୟ ପାର ହୋଇଯିବ। ପ୍ରାଣପିଣ୍ଡ କାରଣ କଷ୍ଟ ଭୋଗ ନାହିଁ, ଆମର କିଛି ଦୋଷ ନାହିଁ। ତୁମକୁ ଡାକି ଡାକି କହୁଛୁ, ଏ କଳିଯୁଗରେ ଏଇ ଏକା ନାମ ଭଜିବା, ମହିମା ଜନ ଭଜୁଛୁ। ମାୟାରେ ପଡ଼ ନାହିଁ, ମାୟାରେ ନ ପଡ଼, ବେଦରେ ନ ଉଡ଼, ବୁଝ ବୁଝ ଭଲ କରି। ମାୟାରେ ପଡ଼ ନାହିଁ, ବେଦରେ ଉଡ଼ ନାହିଁ।
ନ ବୁଝା ଭଲ କରି ଆପଣା ହେତୁ ବୋଧକୁ ସଚେତ କରିପାରିଲେ କଳିରୁ ଉପୁରି ଯିବ। ଯେ ଯେଉଁଠି ଅଛ ଭଜନ କର, ଶ୍ରୀ ଗୁରୁ କ'ଣ ଜାଣିବେ ନାହିଁ। ଆତୁର ଆତଙ୍କିତ ହୋଇ ଯଦି ଡାକିପାରିବ, ସେ କାଳ ମୁଖରୁ ଟାଣି ନେବେ। ଅଶେଷ ବ୍ରହ୍ମାଣ୍ଡର ଜୀବ ହୋଇ ଯଦି ଦେହ ଧରିଛ, ସମସ୍ତେ ଭଜନ କର, ଧର୍ମ ଆଶ୍ରିତ ହୁଅ। ତେଣୁ ସନ୍ଥ କବି ଭୀମ ହୁଏ ଉଦ୍ବୋଧନ ଦେଇ କହିଛନ୍ତି, ମହିମା ନାମକୁ ଭଜ। ଆଉ ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଘୋଟି ଆସୁଅଛି, ବେନି କନେ ଶୁଣି ବୁଝ। ଜପି ତପି ତୀର୍ଥ ବ୍ରତି ଯେତେ ତୁମେ ଏ ମୋର ବଚନ ମାନ। ସତେବାର ଆମେ ବୁଝାଇ କହୁଛୁ, ମହିମା ନାମକୁ ଘେନ। ହେ ନାଗଗଣ, ପାତାଳ ଭୁବନରେ ଅଛ, ତୁମ୍ଭେ ମହିମା ନାମକୁ ଜପ କର। ହେ ସୁରଗଣ ମାନେ, ମହିମା ଡାକ, ମହିମାକୁ ଡାକ, ବିଳମ୍ବ କର ନାହିଁ। ଦେବଗଣ ମାନେ ମହିମା ନାମକୁ ଆଶ୍ରୟ କର। ରୁଦ୍ରଗଣ ମାନେ ମହିମା ନାମକୁ ଆଶ୍ରୟ କର। ଶେଷରେ ପ୍ରଭୁ ବ୍ରହ୍ମ ଲୋକମାନେ ମହାଶୂନ୍ୟବାସୀ ଦେହଧାରୀ ହୋଇଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛ, ମହିମା ନାମକୁ ଭଜ। ତୁମ୍ଭେମାନେ କେହି ନ ପାରୁଛ ଜାଣି ଘୁଟିଲାଣି ଦେଖୁ ଦେଖୁ ନବଲକ୍ଷ ତାରାଗଣ, ମହିମା ନାମକୁ ଧର। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତ ହେଲାଣି, କର୍ଣ୍ଣେ ଶୁଣି ନେତ୍ରେ ଦେଖ। ଅଲେଖ ମହିମା ନାମ ଆଶ୍ରୟ କଲେ ନ ଛୁଇଁବେ କାଳ ଦଣ୍ଡ। ଏ କଳି ଯୁଗରୁ ନିଶ୍ଚୟ ପାର ହେବ, ବଞ୍ଚିବ ପ୍ରାଣ ପିଣ୍ଡ। ତେଣୁ ପ୍ରଭୁ ମାୟାରେ ନ ପଡ଼, ବେଦରେ ନ ହୁଡ଼, ବୁଝ ବୁଝ ଭଲ କରି। ଆପଣା ହେତୁରେ ଚେତାଇ ପାରିଲେ କଳିରୁ ଜୀବ ଉବୁରି। ଯେଉଁ ଜଇଁ ଅଛ ଯେମ ଭଜିବ ଯେମନ୍ତ, ନ ଜାଣିବେ କି ଶ୍ରୀଗୁରୁ। ଆତଙ୍କ ମନେ ଡାକି ଯେବେ ପାରିବ, ଘିଞ୍ଚିବେ କାଳ ମୁଖରୁ। ଭଜ ଭଜ ସର୍ବେ କହୁଅଛୁ ଏବେ, ଧର୍ମରେ ଆଶ୍ରିତ ହୁଅ। ଅଶେଷ ବ୍ରହ୍ମାଣ୍ଡ ଜୀବ ହୋଇ ଯେବେ ଯେଉଁ ବହି ଅଛ ଦେହ। ତୁଷ୍ଟି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବୁଲି ସହସ୍ର ପଦରେ। ଭଣେ ଭୀମ ଭୋଇ କବି କୁଳଚାନ୍ଦ ଶରଣ ଗୁରୁ ପ୍ରୟରେ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। Like, share, subscribe the channel. Wait for the next video. ତୁଷ୍ଟି ଚିନ୍ତାମଣିର ଆଜିର 100 ବୋଲି ଫିନିଶ ହେଲା। ତେଣୁ ଗୁରୁପାଦ ପଦ୍ମରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଆଜିର ବକ୍ତବ୍ୟ ମୁଁ ମୋର ବାଙ୍ମୟ ସେବାକୁ ଆଜି ମୁଁ ବିରତି ଦେଉଛି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁତ ପଦାରବିନ୍ଦରେ କୋଟି କୋଟି ଶରଣ କୋଟି।